ଏଇଥିରେ ଗୋଟେ ଗିଭ୍ ଆୱେ ବି ହେବ, ସ୍ପେଶାଲ ଗିଭ୍ ଆୱେ। ତ ଲାଷ୍ଟ ଯାଏଁ ଏଇ ଭିଡ଼ିଓକୁ ଯେମିତି ହେଲେ ଦେଖନ୍ତୁ, କଜ୍ ଗିଭ୍ ଆୱେ ଲାଷ୍ଟକୁ ରହୁଛି। ଆଣ୍ଡ ତା ସହିତ ଦ ଡ୍ୟାନ୍ସିଂ ୟୁଥ୍ ସିଜନ୍ 1ର ୱିନର ବି ଏଇ ଭିଡ଼ିଓରେ ହିଁ ଡିକ୍ଲେୟାର ହେଇଯିବ।
ଚନ୍ଦ୍ରମଲ୍ଲୀ ହାସେ।
ସୋ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ ତ welcome to another episode of, okay, ଏଇଟା କିଛି ଏପିସୋଡ ନାହିଁ ତ welcome to winner declaration video of the Dancing Youth season finale. And yes, ଏଇଥିରେ ଗୋଟେ ଗିଭ୍ ଆୱେ ବି ହେବ, ସ୍ପେଶାଲ ଗିଭ୍ ଆୱେ। ତ ଲାଷ୍ଟ ଯାଏଁ ଏଇ ଭିଡ଼ିଓକୁ ଯେମିତି ହେଲେ ଦେଖନ୍ତୁ, କଜ୍ ଗିଭ୍ ଆୱେ ଲାଷ୍ଟକୁ ରହୁଛି। ଆଣ୍ଡ ତା ସହିତ ଦ ଡ୍ୟାନ୍ସିଂ ୟୁଥ୍ ସିଜନ୍ 1ର ୱିନର ବି ଏଇ ଭିଡ଼ିଓରେ ହିଁ ଡିକ୍ଲେୟାର ହେଇଯିବ। ଜଷ୍ଟ ୱେଟ୍ କରନ୍ତୁ, ଆଉ କିଛି ସମୟର କଥା। ଆଣ୍ଡ ଗୋଟେ ଭଲ ଗିଭ୍ ଆୱେ ବି ଅଛି, ଯେଉଁଥିରେ କି ଆପଣ ପାର୍ଟିସିପେଟ୍ କରିପାରିବେ ଆଣ୍ଡ ଜିତି ବି ପାରିବେ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଆଜିର ଗିଭ୍ ଆୱେ ଆଉ winner declaration video. So the dancing ୟୁଥ୍ରେ participate କରିଥିଲେ ଛଅ ଜଣ ପାର୍ଟିସିପେଣ୍ଟ ଆଣ୍ଡ ସେମାନଙ୍କ ଭିତରୁ ଅଲମୋଷ୍ଟ ଚାରି ଜଣ ଯାଇଥିଲେ ଫାଇନାଲକୁ। ତ ଫାଇନାଲରେ ଆଣ୍ଡ ହୋଲ୍ ସିଜନ୍ରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ଲାଇକ୍ କରିଥିଲେ ଆଣ୍ଡ ବହୁତ ଭ୍ୟୁଜ୍ ବି ଆସିଥିଲେ ଆଣ୍ଡ ବହୁତ ସପୋର୍ଟ କରିଥିଲେ ପାର୍ଟିସିପେଣ୍ଟମାନଙ୍କୁ। ତ ଫାଇନାଲରେ ଯାହାକୁ ଫୋର୍ଥ ହାଇଏଷ୍ଟ ଭୋଟ୍ ମିଳିଛି, ସେ ହେଉଛି, ଗେସ୍, ଅଂଶୁମାନ। ତ Anshuman is in place 4. ତ ଯାହାକୁ ଫାଇନାଲରେ ଥାର୍ଡ ହାଇଏଷ୍ଟ ଭୋଟ୍ ମିଳିଛି, ସେ ହେଉଛି, ଗେସ୍ କରନ୍ତୁ, ଗେସ୍ କରନ୍ତୁ, ୟେସ୍, ରାଜେଶ। ତ ଏବେ ଆସିଯାଉଛି ମୁଁ ସେକେଣ୍ଡ ପୋଜିସନକୁ ଆଣ୍ଡ ସେକେଣ୍ଡ ପୋଜିସନ କହିଲା ପରେ ତ ଆପଣ ଜାଣି ହିଁ ଯିବେ କିଏ ୱିନର। ତ ଯାହାକୁ ଆପଣମାନେ ଭୋଟ ଦେଇକି ଦ ଡ୍ୟାନ୍ସିଂ ୟୁଥ୍ର ସେକେଣ୍ଡ ପୋଜିସନରେ ରଖିଛନ୍ତି, ସିଏ ହେଉଛନ୍ତି କିଏ? ସୁବ୍ରତ, ସ୍ମୃତି। ଓକେ, ସିଏ ହେଉଛନ୍ତି ସ୍ମୃତି। ତ କଂଗ୍ରାଚୁଲେସନ୍ ସ୍ମୃତି, ରାଜେଶ ଆଉ Anshuman for being in place second, third and fourth respectively. ତ ଆପଣ ଏବେ ଜାଣି ଯାଇଥିବେ ୱିନର କିଏ। ତ the winner is, yes, Subrat. Congratulations, Subrat, for being the winner of the Dancing Youth season 1. And yes, thank you for participating ସବୁ ପାର୍ଟିସିପେଣ୍ଟ ମାନଙ୍କୁ। ବହୁତ ହି ଗୋଟେ ଭଲ ସିଜନ୍ ରହିଲା ଏଇଟା। ଆଣ୍ଡ ଆପଣମାନଙ୍କୁ ବି, ଆପଣମାନେ ଏତେ ସପୋର୍ଟ କଲେ, ଦେଖିଲେ, କମେଣ୍ଟ କଲେ, ଲାଇକ୍ କଲେ, ସେୟାର କଲେ ଆଣ୍ଡ ଚ୍ୟାନେଲକୁ ଅବଭିୟସଲି ସବସ୍କ୍ରାଇବ୍ କରି ହିଁ ଥିବେ। ତ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ସାର୍ଟିଫିକେଟ୍ସ ମିଳିଯିବ। ଆଣ୍ଡ ହଁ, କୁକିଂ ୟୁଥ୍ର ବି ସାର୍ଟିଫିକେଟ୍ସ ଏବେ ଯାଏଁ ମିଳିନି, କଜ୍ ଲକଡାଉନ୍ ଚାଲିଛି, ମୁଁ ପ୍ରିଣ୍ଟ ବି କରିପାରୁନି। ତ ଟିକେ ସିଚୁଏସନ୍ ନର୍ମାଲ ହେଲେ ଦ କୁକିଂ ୟୁଥ୍ର ସାର୍ଟିଫିକେଟ୍ସ ଆଉ ଦ ଡ୍ୟାନ୍ସିଂ ୟୁଥ୍ର ସାର୍ଟିଫିକେଟ୍ସ ସମସ୍ତ ପାର୍ଟିସିପେଣ୍ଟସ୍କୁ ମିଳିଯିବ ଆଣ୍ଡ ୱିନରମାନଙ୍କୁ ତାଙ୍କର ସ୍ପେଶିଆଲ ଗିଫ୍ଟ ବି ଆଟ୍ ଏ ଟାଇମ୍ ମୁଁ ଦେଇଦେବି, କୁକିଂ ୟୁଥ୍ ଆଉ ଡ୍ୟାନ୍ସିଂ ୱିଥ୍ ୟୁଥ୍ ବୋଥର ୱିନରକୁ। ତ ଏବେ ଆମେ ଆସିବା ଯେଉଁଟାକୁ ଆପଣ ୱେଟ୍ କରିଥିଲେ, ଗିଭ୍ ଆୱେକୁ। ତ ଆଜ୍ ମୁଁ କହିଥିଲି 500 ସବସ୍କ୍ରାଇବର୍ସ ହେଲେ ଗୋଟେ ଗିଭ୍ ଆୱେ କରିବି। 500 ସବସ୍କ୍ରାଇବର୍ସରେ ହେଇପାରିଲାନି, ତ ସେଇ ଗିଭ୍ ଆୱେଟା ମୁଁ 1000 ସବସ୍କ୍ରାଇବରରେ କରୁଛି। ତ ଅଲମୋଷ୍ଟ ଆରାଉଣ୍ଡ 50-60 ସବସ୍କ୍ରାଇବର ଦରକାର 1000 ହେବାକୁ। ଆଣ୍ଡ ମୁଁ ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ସଜେସନ୍ ମାଗିଥିଲି ଆପଣମାନଙ୍କୁ ଯେ କ'ଣ ଗିଭ୍ ଆୱେ କଲେ ଭଲ ହେବ ବୋଲି। ଆଚ୍ଛା, ଆପଣ ମୋତେ ଫଲୋ କରୁନାହାନ୍ତି ଇନଷ୍ଟାରେ? ଏଇଠି ପପଅପ୍ ହେଲା ମୋ ଆଇଡି ପ୍ରୟାଗ ସାମଲ, ଏଇଠି ଯାଇକି ଫଲୋ କରନ୍ତୁ। ଏମିତି ସଜେସନ୍ ମୋତେ ଦେଉଥାନ୍ତୁ ଆଣ୍ଡ ଯେଉଁ ଜିନିଷ ୟୁଟ୍ୟୁବରେ ଆସୁନି, ମୁଁ ସେଇଟା ଇନଷ୍ଟାରେ ଅପଡେଟ୍ କରେ। ସୁଖ ଦୁଃଖ ବାଣ୍ଟିବା, କଥା ହେବା। ତ ଜଲ୍ଦି ଯାଇକି ଏଇଠି ଫଲୋ କରନ୍ତୁ। ଓକେ, ତ ଏବେ ଆସିବା ଆମେ ସଜେସନ୍ସକୁ। ବହୁତ ଜଣ ବହୁତ କିଛି ସଜେସନ୍ ଦେଲେ, ଯେମିତିକି wireless earphone, earpod, watch, okay, watch, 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 then PS4, iPhone 11, Note 10, ବହୁତ କିଛି। ଏତେ ହାଇ ଲେଭେଲ୍ ତ ମୁଁ ଏବେ ଦେଇପାରିବିନି, ବଟ୍ ଆଉ କିଛି ଏମିତି ସଜେସନ୍ ଥିଲା, ଯେମିତିକି ବିରିୟାନୀ, ଦେନ୍ ମୋତେ ମୁଁ ନିଜକୁ ମାନେ ଗିଭ୍ ଆୱେ କରିଦେବି, ସେମାନେ ନେଇଯିବେ। ଯାହାକୁ ନେବାର ଅଛି ସେମାନେ ନେଇପାରନ୍ତି, ତଳେ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଦେନ୍ ଆସିଲା କିଛି ଆଉ ଗୋଟେ ଏମିତି ବହୁତ ସାରା ଅଜୀବ ଅଜୀବ ବି କିଛି ଥିଲା। ହଁ, କିଏ ଜଣେ କହିଥିଲା ଫ୍ରକ୍, ଦେନ୍ ଡ୍ରେସ୍, ଏମିତି ସେମିତି କିଛି ଥିଲା। ତ ଲାଷ୍ଟକୁ ମୁଁ ଡିସାଇଡ଼୍ କଲି ତ ମୁଁ କ'ଣ ଗିଭ୍ ଆୱେ କରିବି 1000 ସବସ୍କ୍ରାଇବର ହେଲା ପରେ। ତ ତାପରେ ମୋ ହାତକୁ ଆସିଲା ଏଇଟା।
ସ୍ୱିସ୍ ମିଲିଟାରୀର ଓରିଜିନାଲ ଇୟରପୋଡ୍ସ। ଆପଣ ଦେଖିଦିଅନ୍ତୁ ଏଇଟା କେମିତି ଦେଖାଯାଏ। It look something like this, so it's original. ତଳେ ଆପଣଙ୍କର ନମ୍ବର ବି ଅଛି, ଆପଣ ଦେଖିପାରୁଥିବେ। ତ 1000 ସବସ୍କ୍ରାଇବର ହେଲା ପରେ ଠିକ୍ 7 ଦିନ ପରେ ମୁଁ ଏନାଉନ୍ସ କରିଦେବି ୱିନର କିଏ ୟାର। ଓକେ, ପାର୍ଟିସିପେଟ୍ କେମିତି କରିବେ? ବେଶୀ କିଛି ନାହିଁ, ବାସ୍ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ତଳେ ଯାଇକି କମେଣ୍ଟ କରନ୍ତୁ ଯାହା ବି ଆପଣଙ୍କର ସୁଖ ଦୁଃଖ ବାଣ୍ଟିବାର ଅଛି, ୟା ଫିର୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ୟା ଫିର୍ ଆହୁରି କେମିତି ବନେଇଲେ ଆପଣଙ୍କୁ ଭଲ ଲାଗିବ, ୟା କ'ଣ କରିବି ଆପଣଙ୍କୁ ବିରିୟାନୀ ଦେବି, ଯାହା ବି ଆପଣ ଯାଇକି ତଳେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଏଇ ଭିଡ଼ିଓଟାକୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଯେଉଁଠି ସେୟାର କରିପାରୁଛନ୍ତି କରନ୍ତୁ। ଆଣ୍ଡ ହଁ, ମୋତେ ଇନଷ୍ଟାଗ୍ରାମରେ ଏଇଠି ଯାଇକି ଫଲୋ କରନ୍ତୁ। ଆଉ ଯଦି ଇନଷ୍ଟାରେ ଆପଣ ଅପଲୋଡ଼ କରୁଛନ୍ତି ୟା ସେୟାର କରୁଛନ୍ତି ଏଇଟାକୁ, ଭିଡ଼ିଓକୁ, ତାହେଲେ ଗ୍ୟାରେଣ୍ଟି ମୋତେ ଟ୍ୟାଗ୍ କରନ୍ତୁ, ତା ସହିତ ଆପଣଙ୍କର ଆଉ ତିନି ଜଣ ଫ୍ରେଣ୍ଡକୁ ବି ଟ୍ୟାଗ୍ କରିବେ। ଆଣ୍ଡ ଯଦି ଫେସବୁକ୍ରେ ସେୟାର କରୁଛନ୍ତି, ତାହେଲେ #ODC use କରନ୍ତୁ ଆଣ୍ଡ ତା ସହିତ ତିନି ଜଣ ଫ୍ରେଣ୍ଡକୁ ଟ୍ୟାଗ୍ କରନ୍ତୁ। ଆଣ୍ଡ ଆପଣ ଭୁଲନ୍ତୁନି ଯେ ୱିନର 1000 ସବସ୍କ୍ରାଇବର ପରେ ଡିକ୍ଲେୟାର ହେବ। ତ 1000 ସବସ୍କ୍ରାଇବର ହେବାର 7 ଦିନ ପରେ ମୁଁ ୱିନର ଡିକ୍ଲେୟାର କରିବି। ଆପଣ ଯେତେ ମଲ୍ଟିପୁଲ୍ ଏଣ୍ଟ୍ରି କରିବେ, ଆପଣଙ୍କର ସେତେ ଚାନ୍ସେସ୍ ଅଛି ୱିନର ହେବାର। ଆଣ୍ଡ ହଁ, ଯଦି ମୁଁ ତ ର୍ୟାଣ୍ଡମ୍ କମେଣ୍ଟ ପିକରରୁ ଗୋଟେ ଜଣଙ୍କୁ ଚୁଜ୍ କରିବି ଲକି ୱିନରକୁ। ଯଦି ଦେଖିବି ସିଏ ଇଏ ଭିତରୁ କିଛି ରୁଲ୍ ଫଲୋ କରିନାହାନ୍ତି, ଯେମିତି ମୋତେ ଫଲୋ କରିନାହାନ୍ତି ୟା ଫିର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ୟା ଫିର୍ ସେୟାର କରିନାହାନ୍ତି, କିଛି ବି ଯଦି ଗୋଟେ ଭାୟୋଲେସନ୍ ହେଇଥିବ, ତାହେଲେ ମୁଁ ତାଙ୍କୁ ଏଇଠୁ ରଦ୍ଦ କରିଦେବି। ତାଙ୍କ ପାଇଁ ଆଉ ଏଇ ଗିଭ୍ ଆୱେଟା ନାହିଁ। ତ ନେକ୍ସଟ ୱିନରକୁ ମୁଁ ସେଇଟା ମୁଭ୍ ଅନ୍ କରିଯିବି ତାପରେ ଯାହାକୁ ମିଳିବା କଥା। ଆଉ ଯଦି ହଁ, ଏଇ ଭିଡ଼ିଓରେ ଯଦି ଆମେ 3000 ସବସ୍କ୍ରାଇବର ଟଚ୍ କରିଯାଉଛୁ, ତାହେଲେ ଏଇ ଇୟରଫୋନ୍ ସହିତ ଆଉ ଗୋଟେ ୱାୟାରଲେସ୍ ହେଡ଼ଫୋନ୍ର ବି ଗିଭ୍ ଆୱେ ହେଇଯିବ ଆଟ୍ ଏ ଟାଇମ୍। ତ ସେୟାର କରନ୍ତୁ, କ'ଣ କରୁଛନ୍ତି ଆପଣ? ମିଶିକି ଗ୍ରୋ କରିବା। ଆହୁରି ଏମିତି ଗିଭ୍ ଆୱେ ଆସିବ। ଆଣ୍ଡ ହଁ, 20,000 ସବସ୍କ୍ରାଇବରରେ I will definitely give away an iPhone, and 10,000ରେ ଆଉ ଗୋଟେ କିଛି ସ୍ପେଶାଲ୍ ଆସିବ, ଆଣ୍ଡ 5000ରେ ବି ଆଉ ଗୋଟେ କିଛି ସ୍ପେଶାଲ୍ ଆସିବ। ଏମିତି ଗିଭ୍ ଆୱେଜ୍ ଆସୁଥିବ। ମୋର ମୋଟିଭ୍ ନାହିଁ ଏବେ ଇନକମ୍ କରିବା ବିଲକୁଲ ବି ୟୁଟ୍ୟୁବରୁ। ନାହିଁ, ମୁଁ ୟୁଟ୍ୟୁବରୁ ଇନକମ୍ କରୁଛି, ମୋର କିଛି ସୋର୍ସ ଆସୁଛି ଫେସବୁକ୍ରୁ, ବଟ୍ ବାଣ୍ଟିଲେ ହିଁ ଭଲ। ତ ମୁଁ ସେଇଥିରୁ ହିଁ ଆପଣମାନଙ୍କୁ କିଛି କିଛି ଗିଭ୍ ଆୱେ ଆଣୁଥିବି। ତ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାରେ ଯାଇକି ଫଲୋ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ, ଟ୍ୟାଗ୍ କରନ୍ତୁ। ଆଣ୍ଡ ଜଣେ ଲକି ୱିନର ୟା ଫିର୍ ଯଦି 3000 ହେଇଯାଉଛି, ଦୁଇ ଜଣ ଲକି ୱିନର ଏବେ ୱିନର ହେବେ। ତ ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ସେମାନଙ୍କୁ and all the best to all the participants. Hope ଆପଣମାନେ ପାର୍ଟିସିପେଟ୍ କରିବେ ଆଣ୍ଡ ଏଇ ଗିଭ୍ ଆୱେଟା ସକ୍ସେସଫୁଲ୍ ହେଲେ ୟା ପରେ ପରେ ଆହୁରି ବି ଗିଭ୍ ଆୱେ ଆସିବ, ତ don't worry. ତ ବାସ୍ ଏତିକି କହୁଥିଲି। ଆପଣମାନେ ତ ଆସି ହିଁ ଯାଇଛନ୍ତି, ତ ମୁଁ ଆସିଗଲିଣି, ଆପଣମାନେ ତ କହିସାରିଛି। ଆଣ୍ଡ ଏବେ ତ ଆଜି ପାଇଁ ବାସ୍ ଏତିକି କହିକି ୟାକୁ ଷ୍ଟପ୍ କରୁଛି। ହୋପ୍ ଆପଣଙ୍କୁ ବୁଝି ଆସିଯାଇଥିବ। ଆଉ ଯଦି କିଛି କୋଲାବୋରେସନ୍ ୟା ଫିର୍ ବିଜନେସ୍ ପର୍ପୋଜ୍ ୟା ଫିର୍ କିଛି ପାଇଁ ବି କଣ୍ଟାକ୍ଟ କରିବାର ଅଛି, ଏଇଠି ଇମେଲ୍ ID ପପଅପ୍ ହେଉଛି, ଆପଣ ଏଇଠି ମେଲ୍ କରିପାରିବେ। ଆଣ୍ଡ ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ଆସୁଛି, ତାପରଠୁ ଆଉ ଗୋଟେ ସିଜନ୍ ଷ୍ଟାର୍ଟ ହେବ, ଯେଉଁଟାକି ହେବ ଅନକଟ୍ କଥା। ଅନକଟ୍ କଥାରେ ବେସିକାଲି ଡିବେଟ୍ ଶୋ ଟାଇପ୍ର ହେବ। ଆମେ ଗୋଟେ କିଛି ଟପିକ୍ ଦେବୁ, ଦୁଇ ଜଣ ସପୋର୍ଟରେ ରହିବେ, ଦୁଇ ଜଣ ତାର ଖିଲାଫରେ ରହିବେ ଆଣ୍ଡ ସେମାନଙ୍କ ଭିତରେ ଡିବେଟ୍ ହେବ। ଆମେ ମଡରେଟ୍ କରିବୁ। ମଡରେଟ୍ ପୁରା ହୋଷ୍ଟ ମୁଁ ଆଉ ଦେବ କରିବୁ। ଦେବକୁ ଆପଣ ଜାଣିଥିବେ, ଆମ କୋ ଫାଉଣ୍ଡର। ତ ଆ ସହିତ ଆହୁରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆସିବ। ଯଦି ଆପଣଙ୍କୁ ସେଇଥିରେ ପାର୍ଟିସିପେଟ୍ କରିବାର ଅଛି, ତାହେଲେ ଇନଷ୍ଟାରେ ଫଲୋ କରନ୍ତୁ ଆଣ୍ଡ ମେଲ୍ ବି କରିପାରିବେ ଆପଣ, ବଟ୍ I will suggest ଆମକୁ ଇନଷ୍ଟାରେ ଫଲୋ କରିଦିଅନ୍ତୁ, ବେଟର। ତ ଚାଲନ୍ତୁ, ଆଜି ପାଇଁ ବାସ୍ ଏତିକି। ହୋପ୍ ଆପଣମାନଙ୍କୁ ଗିଭ୍ ଆୱେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲାନି, ତାହେଲେ ସଜେଷ୍ଟ କରନ୍ତୁ ଆମେ କେମିତି ଇମ୍ପ୍ରୁଭ୍ କରିବୁ ନିଜକୁ। ଆଣ୍ଡ ହୋପ୍ ଆପଣମାନେ ପାର୍ଟିସିପେଟ୍ କରିବେ। ମୋ ହାତରେ ଅଛି ଏବେ ଏଇଟା, ହୁଏତ ଆଉ 10-15 ଦିନ ପରେ ଆପଣଙ୍କ କାନ ପାଖରେ ଏଇଟା ଲାଗିଥିବ। ତ ଚାଲନ୍ତୁ, ବାସ୍ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ। ଚାଲନ୍ତୁ, ଆମେ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେବେ ଯାଏଁ ବାଏ, ଟାଟା।